4 ଆସନରେ ଆଗୁଆ ରହିଥିବା ବେଳେ କଂଗ୍ରେସ ବର୍ତ୍ତମାନ ଦେଖିବେ କି 2 ଆସନରେ ଆଗୁଆ ରହିଛି। ପ୍ରକୃତରେ ଇଏ ମର୍ଣ୍ଣିଂ ଶୋଜ ଦ ଡେ। ପ୍ରକୃତରେ ଏଭଳି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲାଣି ପୋଷ୍ଟାଲ ଗଣତିରୁ। ତ ଆମେ ମଧ୍ୟ ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ, ଯେତେବେଳେ ପୋଷ୍ଟାଲ ବାଲାଟ ଗଣତି ଆରମ୍ଭ ହୋଇଯାଇଛି, ଆମେ ଦେଖୁଛୁ ମହାରାଷ୍ଟ୍ରରେ ବର୍ତ୍ତମାନ ସମୟରେ ଏନଡିଏ ବର୍ତ୍ତମାନ 4 ଆସନରେ ଆଗୁଆ ରହିଲାଣି, ବିକ୍ରମ।
ଏକ୍ଜାକ୍ଟଲି, ସମସ୍ତ ଏକ୍ଜିଟ୍ ପୋଲ୍ ଏଇଆ ହିଁ କହିଥିଲେ ସ୍ୱାଗତିକା, ଯାହା ବନ୍ଦିତା କହୁଥିଲେ। ଆପଣମାନେ ପ୍ରତ୍ୟେକ ସମୟରେ ଖବର ପରିବେଷଣ କରୁଛନ୍ତି ଏବଂ ଆପଣମାନଙ୍କୁ ମହାରାଷ୍ଟ୍ରର ରାଜନୀତି ଅଛପା ନୁହେଁ, ତଥାପି ଆପଣମାନେ କନଫ୍ୟୁଜ ହେଉଛନ୍ତି। ତେଣୁ ଜନତା ନିହାତି କନଫ୍ୟୁଜ ହେବା ସ୍ୱାଭାବିକ। ଏବଂ ବର୍ତ୍ତମାନ ଯାହା ଆସୁଛି ଟ୍ରେଣ୍ଡିଂ, ସେଇ ଟ୍ରେଣ୍ଡିଂ ଅନୁଯାୟୀ ବର୍ତ୍ତମାନ ଏନଡିଏ 6 ଆସନରେ ଆଗେଇଛି। ଏବଂ ବଡ଼ କଥା ହେଉଛି, ଏଇ ଯେଉଁ ଫଳାଫଳ କଥା କହୁଛନ୍ତି, ଇଏ ଫଳାଫଳ କେବଳ ଟ୍ରେଣ୍ଡିଂ ମାତ୍ର। ବିଜେପି 1, ଶିବସେନା 1 ଏବଂ ଏନସିପି 4 ଆସନରେ ଆଗଉଛନ୍ତି। ଏଇ ଯେଉଁ 6 ଆସନର ଗଣିତ ପୁରା ସ୍ପ୍ଲିଟ୍ ଭାବରେ ଦେଖାଯାଇଛି ଏବଂ ପ୍ରାରମ୍ଭିକ ଟ୍ରେଣ୍ଡିଂ ଆସିବା ଆରମ୍ଭ ହୋଇଯାଇଛି। ଇଏ ହେଉଛି ପ୍ରାରମ୍ଭିକ ଟ୍ରେଣ୍ଡିଂ, ମହାରାଷ୍ଟ୍ରର ମହାଗଣିତର ପ୍ରଥମ ଫଳାଫଳର ସକାଳର ପ୍ରଥମ ସୂଚନା, ଯାହା ଆମେ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆରେ ଦେଖାଉଛୁ।
ଆପଣ ଟିକେ ଭଲ କରି ଦେଖନ୍ତୁ ବିକ୍ରମ, ଯେତେବେଳେ ପ୍ରାରମ୍ଭିକ ଟ୍ରେଣ୍ଡିଂ ଆସୁଛି, ଆମେ ଦେଖୁଛୁ ଅନ୍ୟାନ୍ୟ ମଧ୍ୟ 2 ଆସନରେ ଆଗୁଆ ରହିଛନ୍ତି। ପ୍ରକୃତରେ ଯୋଉ ଅନ୍ୟାନ୍ୟଙ୍କୁ ନେଇକି, ଯୋଉ ସ୍ୱାଧୀନ ବିଧାୟକଙ୍କୁ ନେଇକି ଅନେକ ଚର୍ଚ୍ଚା ହୁଏ, ସେମାନେ ଏଥର କିଙ୍ଗ ମେକର ଭୂମିକା ନେଇପାରନ୍ତି କି, ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି କି, ଆଭାସ ଦଉଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ଯୋଉ ଟ୍ରେଣ୍ଡିଂ ରହିଛି, ଇଏ ଏକ୍ଜିଟ୍ ପୋଲର ଯୋଉ ପୂର୍ବାନୁମାନ ଥିଲା, ପୋଲ ଅଫ ପୋଲ୍ସର ଯୋଉ ସାରାଂଶ ଥିଲା, କିଛି ତା ସହିତ ମେଳ ଖାଉଛି। ତେଣୁ ନିହାତି ଭାବରେ ମର୍ଣ୍ଣିଂ ଶୋଜ ଦି ଡେ ଭଳିଆ ହୁଏତ ଆଗାମୀ ଦିନରେ ଯେମିତି ସମୟ ବଢି ବଢି ଚାଲିବ, ମଧ୍ୟ ଦିନ ସହିତ ଅର୍ଥାତ୍ ଖରାବେଳ ସୁଦ୍ଧା ସ୍ପଷ୍ଟ ହୋଇଯାଇଥିବ କିଏ କେତେ ଆସନରେ ଆଗଉଛି।
ନିହାତି ଏ ସଂଖ୍ୟା ବଢୁଛି ଏବଂ ଆମେ ଆପଣଙ୍କୁ ପ୍ରାରମ୍ଭିକ ଟ୍ରେଣ୍ଡ ଦେଖାଉଛୁ।
ବର୍ତ୍ତମାନ ଆସିବା ଆରମ୍ଭ କରିଛି ଟ୍ରେଣ୍ଡିଂ।
ବର୍ତ୍ତମାନ ନିହାତି ଭାବରେ 7-7 ବର୍ତ୍ତମାନ ଆଗରେ ଚାଲିଛି, 7 ଆସନରେ ବିଜେପି ଆଗରେ ଚାଲିଛି ଏବଂ ଯେମିତି ଭାବରେ ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନରେ, 8 ଆସନରେ ବିଜେପି ମେଣ୍ଟ ଆଗରେ ଚାଲିଛି, ଏନଡିଏ ମେଣ୍ଟ କଥା ଆମେ କହୁଛେ, ଆଗରେ ଚାଲିଛି ଏବଂ ତା ତଳକୁ ମାନେ ପୁରା ଅଧା 4ଟି ଆସନରେ ଆଇଏନଡିଆଇଏ ମେଣ୍ଟ ଅଛି ଏବଂ ଅନ୍ୟାନ୍ୟ 2ଟି ଆସନରେ ଆଗରେ ଚାଲିଛନ୍ତି। ଏଇଟା ପ୍ରାରମ୍ଭିକ ଟ୍ରେଣ୍ଡ, ଧୀରେ ଧୀରେ ଦିନ ବଢିବ, ଧୀରେ ଧୀରେ ସମୟ ବଢିବ। ଆମେ ଆପଣଙ୍କୁ ପ୍ରତିଟି ଅପଡେଟ୍ ଦେବୁ, ଜିତା ପଟ କାହାର ରହିଲା, କିଏ କେଉଁ ଆସନରେ ବିଜୟ ଲାଭ କଲା, ସେ ନେଇକି ମଧ୍ୟ ଅପଡେଟ୍ ଦେବୁ। ଆପଣ ସଠିକ ଏବଂ ନିର୍ଭୁଲ ଖବର ମଧ୍ୟ ଦେଖନ୍ତୁ।
ଦେଖନ୍ତୁ,
ଲଗାତାର ଭାବରେ ଆପଣ ଦେଖୁଛନ୍ତି ଏ ଟ୍ରେଣ୍ଡ ବଢି ଚାଲିଛି, ବିକ୍ରମ।
ନିଶ୍ଚିତ ଭାବରେ ଏ ଯୋଉ ଟ୍ରେଣ୍ଡ ରହିଛି, ହେଉଛି ପୋଷ୍ଟାଲ ବାଲଟ ଗଣତିର ଟ୍ରେଣ୍ଡ ଏବଂ ଏ ଟ୍ରେଣ୍ଡ ଚୂଡ଼ାନ୍ତ ନୁହେଁ। ଏ ଟ୍ରେଣ୍ଡ ଆଗକୁ ଯେ ଜାରି ରହିବ ସେ କଥା ମଧ୍ୟ ନୁହେଁ, ପୁରା ବଦଳି ଯାଇପାରେ। ହରିୟାଣାର ଆପଣଙ୍କର କାଉଣ୍ଟିଂ ଡେ ମନେ ଥିବ, ଓଡ଼ିଶାର କାଉଣ୍ଟିଂ ଡେ ମନେ ଥିବ, ଟ୍ରେଣ୍ଡ ପୁରା ବଦଳି ଯାଇପାରେ। କିନ୍ତୁ ଏହା ଆମେ ବାରମ୍ବାର କହୁଛୁ, ସବୁ କିଛି ବଦଳି ଯାଇପାରେ।
ନିଶ୍ଚିତ ଭାବରେ ଆମେ ଦେଖାଉଛୁ ଟିଭି ସ୍କ୍ରିନରେ 8 ଆସନରେ ବର୍ତ୍ତମାନ ସମୟରେ ଏନଡିଏ ଆଗୁଆ ଥିବା ବେଳେ ଆଇଏନଡିଆଇଏ ମେଣ୍ଟ ବର୍ତ୍ତମାନ 6।
କେବଳ
ଇଏ ଗୋଟେ କାଣ୍ଟିକି ଟକ୍କର। ଯୋଉ କଥା ପ୍ରକୃତରେ ଏକ୍ଜିଟ୍ ପୋଲ କହୁଥିଲେ, ବୁଥ ବାହୁଡ଼ା ମତ କଣ ସତ ପ୍ରମାଣିତ ହେବ କି, ଏ ପ୍ରଶ୍ନ। ତା ସହିତ ସ୍ୱାଧୀନ ବିଧାୟକ ଏମାନେ ଗୋଟେ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି କି, ଗୋଟେ କିଙ୍ଗ ମେକର ଭୂମିକା ନେଇପାରନ୍ତି କି ମହାରାଷ୍ଟ୍ରରେ ମହାୟୁତି ଏମଭିଏ ମଧ୍ୟରେ? ଯେହେତୁ ଆମେ ଜାଣିଛୁ ବିକ୍ରମ, ପାରମ୍ପରିକ ଲଢେଇ ହୁଏ, ତା ସହିତ ବିଭାଜିତ ଦୁଇ ଦଳ ଭିତରେ ଗୋଟେ ରୋଚକ ଲଢେଇ ଦେଖିବାକୁ ମିଳିଛି।
ତା ସହିତ ଏଇ ଟ୍ରେଣ୍ଡ ନିହାତି ଭାବରେ ବିକ୍ରମ, ମହାରାଷ୍ଟ୍ରର ମହାଗଣିତ କିଛି ଅଲଗା କିଛି ସନ୍ଦେଶ ଦେଉଛି କି?
ବିଶ୍ୱାସଘାତକତା କୁହନ୍ତୁ, ନେତୃତ୍ୱ ଚ୍ୟାଲେଞ୍ଜ କଥା।
କାହିଁକିନା ଏ ଟ୍ରେଣ୍ଡ I catching ରହୁଛି। ଏଇ ଟ୍ରେଣ୍ଡ ହୁଏତ ସେ ମେଣ୍ଟ ଆଡକୁ ଇଙ୍ଗିତ କରୁଛି, ହୁଏତ ସେଇ ସବୁ ଯାହା ଏକ୍ଜିଟ୍ ପୋଲ ଆକଳନ ଥିଲା, ହୁଏତ ସେ ଆଡକୁ ଇଙ୍ଗିତ କରୁଛି।
ନିଶ୍ଚିତ ଭାବରେ ବନ୍ଦିତା, ସ୍ୱାଗତିକା, ମୁଁ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ମହାରାଷ୍ଟ୍ରର ଯୋଉ ଟ୍ରେଣ୍ଡ ଆସୁଛି, ସେ ଗୋଟିଏ କିଛି କଥାକୁ ସୂଚାଉଛି ଏବଂ ସେ ସୂଚନା କ'ଣ ମୁଁ ଆପଣଙ୍କୁ ଟିକେ ବୁଝାଇବା ପାଇଁ ଚାହିଁବି। ମୋ ପାଖରେ ରହିଛି କିଛି ତଥ୍ୟ। 1985 ପରଠାରୁ କୌଣସି ଗୋଟିଏ ବି ଦଳ ମ୍ୟାଜିକ ନମ୍ବର ପାଇନାହାନ୍ତି ଏବଂ ଏଇ ଲାଇନକୁ ମୁଁ ବାରମ୍ବାର ଗୁରୁତ୍ୱ ଦେବା ପାଇଁ ଚାହିଁବି ଏଇଥିପାଇଁ ଯେ 1985 ପରଠାରୁ କୌଣସି ଗୋଟିଏ ଦଳକୁ ଜନମତ ସ୍ପଷ୍ଟ ସମର୍ଥନ ମିଳିନାହିଁ ଏବଂ ଏଇଥିରେ ହିଁ ଲୁଚିଛି ମେଣ୍ଟ ରାଜନୀତିର ସମସ୍ତ ଦ୍ୱନ୍ଦ୍ୱ, ସମସ୍ତ ମଞ୍ଜି। ଏବଂ ଖାଲି ସେତିକି ନୁହେଁ, 1985 ପରଠାରୁ ଏ ଯୋଉ ଆସନ ରହିଛି, ଏଇଥିରେ ସବୁ କଥା ମେଣ୍ଟ କଥା କୁହାଯାଉଛି ଏବଂ ଏଇ ମେଣ୍ଟର ଭଙ୍ଗାଯୋଡ଼ା ରାଜନୀତିର ଟ୍ରେଣ୍ଡିଂ ଯାହା କୁହାଯାଉଛି, ଏ କଥା ପର ଆରମ୍ଭରୁ ହିଁ ସ୍ପଷ୍ଟ ହୋଇଯାଉଛି। ଯାହା କାରଣ ଯେତେବେଳେ ନିର୍ବାଚନକୁ ଓହ୍ଲେଇଥିଲେ ସବୁ ଦଳ, ସେ ସବୁ ଦଳ ମେଣ୍ଟ କରିବା ଆଗରୁ, ପ୍ରଥମେ ନିର୍ବାଚନକୁ ଯିବା ଆଗରୁ ମେଣ୍ଟ କରିଛନ୍ତି ଏବଂ ଏଇ ଯୋଉ ମେଣ୍ଟ କରିଛନ୍ତି, ଏ ମେଣ୍ଟ ପଛରେ ହିଁ ସବୁ ଗଣିତ ରହିଛି ଏବଂ ଏ ମେଣ୍ଟ ହିଁ ଡିସାଇଡ୍ କରିବ ପ୍ରକୃତରେ କିଏ ହେବ ମହାରାଷ୍ଟ୍ରର ମହାନାଟକର ମୁଖ୍ୟ ନାୟକ।
ନିଶ୍ଚିତ ଭାବରେ ଆମେ ଟିଭି ସ୍କ୍ରିନରେ ମଧ୍ୟ ଦେଖାଉଛୁ, 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ପାଇଁ ଆସିଛି ପ୍ରାରମ୍ଭିକ ଟ୍ରେଣ୍ଡ ଏବଂ ଯୋଉ ଟ୍ରେଣ୍ଡକୁ ମଧ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ଏଠି ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଏନଡିଏ ଏବଂ ଆଇଏନଡିଆଇଏ ମେଣ୍ଟ ଭିତରେ ଟକ୍କର ହେଉଛି। ବର୍ତ୍ତମାନ ସୁଦ୍ଧା ସଂଖ୍ୟା ବଢି ବଢି ଚାଲିଛି। ହୁଏତ ଚିତ୍ର ଦେଖିବା କି ଧୀରେ ଧୀରେ ସ୍ପଷ୍ଟ ହେବ। 11 ଆସନରେ ଏନଡିଏ ଆଗୁଆ ଥିବା ବେଳେ ଆଇଏନଡିଆଇଏ ମେଣ୍ଟ 6 ଆସନରେ ଆଗୁଆ ରହିଛନ୍ତି ଏବଂ ସ୍ୱାଧୀନ ଯେଉଁମାନେ ରହିଛନ୍ତି ସେମାନଙ୍କ ସଂଖ୍ୟା ମଧ୍ୟ ବଢି ଚାଲିଛି। ଏବଂ ବଡ଼ କଥା ହେଉଛି କି ବିକ୍ରମ, ଲଗାତାର ଭାବରେ ଆମେ କହିପାରିବା କି ଏନସିପି ବନାମ ଏନସିପି, ଅସଲି ଶିବସେନା କାହାର, ତା ସହିତ ଅସ୍ତିତ୍ୱର ଲଢ଼େଇ, ନେତୃତ୍ୱକୁ ଚ୍ୟାଲେଞ୍ଜର ଆଜି ରାୟ ଆସିବ ବୋଲି।
ନିଶ୍ଚିତ ଭାବରେ ମୁଁ ଯେମିତି କହୁଥିଲି ଯେ ମେଣ୍ଟ ରାଜନୀତି ହିଁ ମହାରାଷ୍ଟ୍ର ରାଜନୀତିର ମଞ୍ଜ, ଏହା ହିଁ ଡିସାଇଡ୍ କରିବ। ସେଇଥିପାଇଁ ମୁଁ କହିଲି ଯେ 1985 ମସିହାରୁ କେହି ବି ଗୋଟିଏ ଦଳ ମ୍ୟାଜିକ୍ ନମ୍ବର ପାଇନାହାନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, 1995ରୁ 2019, ପାଖାପାଖି 25 ବର୍ଷ ଧରି କେବଳ ବିଜେପି ଦୁଇଥର ମାତ୍ର 100ରୁ ଅଧିକ ଆସନ ଜିତିଛି ଏବଂ ଏଇ କଥା ହିଁ ଡିସାଇଡ୍ କରୁଛି ଯେ ପ୍ରକୃତରେ କିଏ ହେବ ମହାରାଷ୍ଟ୍ରରେ ମୁଖ୍ୟ ନାୟକ। ଖାଲି ସେତିକି ନୁହେଁ, ଏଥର ବି ଅନ୍ୟ କୌଣସି ଦଳ ଅଧିକ ଆସନରେ ଲଢ଼ି ନାହାନ୍ତି, ଜିତିବା ଦୂରର କଥା। କେବଳ ବିଜେପି 148 ଆସନରେ ପ୍ରାର୍ଥୀ ଦେଇଛି। ମହାରାଷ୍ଟ୍ରରେ ମୋଟ ଆସନ ହେଉଛି 288, ଅର୍ଥାତ୍ ମ୍ୟାଜିକ୍ ନମ୍ବର ଉପରକୁ କେବଳ ବିଜେପି ହିଁ ଦେଇଛି ପ୍ରାର୍ଥୀ। ଏବଂ ଯଦି 100% ସଫଳତା ପାଏ ବିଜେପି, ତାହେଲେ ସେ ଏକୁଟିଆ କରିପାରିବ ସରକାର। ଅର୍ଥାତ୍ ଆରମ୍ଭରୁ ସ୍ପଷ୍ଟ ଯେ ମହାରାଷ୍ଟ୍ରରେ ମେଣ୍ଟ ସରକାର ହିଁ ହେବ, ଇଏ ହେଉଛି ତାର ଲକ୍ଷଣ। ଏବଂ ଚତୁର୍ଥ ନମ୍ବରରେ ମୁଁ କହିବାକୁ ଚାହିଁବି, ବିଜେପି ପରେ କଂଗ୍ରେସ 100ରୁ ଅଧିକ ଆସନ ଦେଇଛି। ଅନ୍ୟ କୌଣସି ଦଳ 100ରୁ ଅଧିକ ଆସନରେ ଲଢୁନାହାନ୍ତି, ଜିତିବା ତ ଦୂରର କଥା। ତେଣୁ ବିଜେପି ଆଉ କଂଗ୍ରେସ ଦୁଇଟି ଯାକ ଜାତୀୟ ଦଳ, ଗୋଟିଏ 102, ଗୋଟିଏ 148। ତୃତୀୟ କଥା, ଆଉ ତମେ ଯଦି ପଞ୍ଚମ କଥା କହିବା, ମେଣ୍ଟ ନହେଲେ ସରକାର ଗଠନ ହୋଇପାରିବ ନାହିଁ। କାହିଁକି ବିଜେପି ଏକମାତ୍ର ଦଳ, ଯଦି 100% ସଫଳତା ପାଏ ତାହେଲେ ସେ ଏକୁଟିଆ ସରକାର କରିପାରିବ, ଯାହା କ୍ୱାଇଟ୍ ଇମ୍ପସିବୁଲ ଏବଂ ମେଣ୍ଟ ହେବା ପ୍ରାୟ ନିଶ୍ଚିତ। 2019ରେ ସିଏମ୍ ପଦକୁ ନେଇକରି ବିଜେପି ଆଉ ଶିବସେନା ମୁହାଁମୁହିଁ ହେଇଥିଲେ। ଏଇଥିପାଇଁ କାରଣ ଦୁଇ ଦଳ ମିଶିକରି ନିର୍ବାଚନକୁ ଯାଇଥିଲେ, କିନ୍ତୁ ନିର୍ବାଚନ ପରେ କିଏ ହେବ ମୁଖ୍ୟମନ୍ତ୍ରୀ ତାକୁ ନେଇକି ଉଭୟଙ୍କ ଭିତରେ ବିବାଦ ହେଇଥିଲା। ଆଉ ଶିବସେନା କଂଗ୍ରେସ ସହିତ ଯାଇକରି ମେଣ୍ଟରେ ସାମିଲ ହେଇଥିଲା। କଂଗ୍ରେସ ଆଉ ଏନସିପି ମେଣ୍ଟରେ ସାମିଲ ହୋଇକରି ପୁଣି ସରକାର ଗଢ଼ିବା ପାଇଁ ଦାବି ଉପସ୍ଥାପନ କରିଥିଲା। ଆଉ ରୋଚକପୂର୍ଣ୍ଣ ସ୍ଥିତିରେ ଶିବସେନା ଆଉ ଏନସିପି ଏମାନେ ଦୁଇ ଭାଗ ହେଇଗଲେ, ଅର୍ଥାତ୍ ଏନସିପି ଦୁଇଟି ଦଳରେ ପରିଣତ ହେଲା, ଏନସିପି ଶରଦ ପାୱାର, ଏନସିପି ଅଜିତ ପାୱାର। ଆଉ ଶିବସେନା ମଧ୍ୟ ଶିବସେନା ଉଦ୍ଧବ ଠାକରେ, ଶିବସେନା ସିନ୍ଦେ, ଏମିତି ଦୁଇ ଭାଗ ହେଇଗଲେ। ଏବଂ ଏ ଦୁଇ ଦଳ ଚାରି ଭାଗରେ ବିଭକ୍ତ ହେଲେ। ଅନ୍ୟ ଦୁଇ ଦଳ ଜାତୀୟ ଦଳ କଂଗ୍ରେସ ଆଉ ବିଜେପି, ଏମାନେ ଛଅ ଦଳ ବର୍ତ୍ତମାନ ମହାରାଷ୍ଟ୍ରରେ ମୁଖ୍ୟ ପ୍ଲେୟାର। ଖାଲି ସେତିକି ନୁହେଁ, ଏଥର ଶିବସେନା ବନାମ ଶିବସେନା ଆଉ ଏନସିପି ବନାମ ଏନସିପି ଲଢ଼େଇ ଜୋରଦାର ହେଉଛି ଗ୍ରାଉଣ୍ଡରେ। ଆଉ ସବୁଠାରୁ ବଡ଼ କଥା ହେଲା, ମହାରାଷ୍ଟ୍ରରେ କିଙ୍ଗ କିଏ ହେବ, କିଏ ହେବ କିଙ୍ଗ ମେକର?
ନିଶ୍ଚିତ ଭାବରେ କିଙ୍ଗ କିଏ ହେବ, କିଙ୍ଗ ମେକର କିଏ ହେବ ତ ବଡ଼ କଥା କି ବିକ୍ରମ, ଆମେ ସ୍କ୍ରିନ୍ ମାଧ୍ୟମରେ ଦେଖୁଛୁ, ଯେମିତି ଆମେ କହିଲୁ ମର୍ଣ୍ଣିଂ ଶୋ ଡେ ଆରମ୍ଭରୁ ପ୍ରକୃତରେ ବୁଥ ବାହୁଡ଼ା ମତ ସତ ପ୍ରମାଣିତ ହୋଇପାରେ କି? ଏବଂ ଏନଡିଏ ବର୍ତ୍ତମାନ ଦେଖୁଛୁ ସ୍କ୍ରିନ୍ ମାଧ୍ୟମରେ ଯେଉଁଭଳି ଭାବରେ ଆଗରେ ରହିଛି ଏବଂ ଆଇଏନଡିଆଇଏ ମେଣ୍ଟ ଦ୍ୱିତୀୟରେ ରହିଛି ଏବଂ ସ୍ୱାଧୀନ ବିଧାୟକ ସେମାନେ ମଧ୍ୟ ଆଗୁଆ ମଧ୍ୟ ରହିଛନ୍ତି। ବଡ଼ କଥା କି 15 16 ଆସନରେ ବର୍ତ୍ତମାନ ଏନଡିଏ ଆଗକୁ ଗଲାଣି ଏବଂ 9 ଆସନରେ ଆଇଏନଡିଆଇଏ ମେଣ୍ଟ ରହିଛି। ଅସଲି କିଏ, ନକଲି କିଏ, ପ୍ରକୃତ ଏନସିପି କିଏ, ପ୍ରକୃତ ଶିବସେନା କିଏ, ଆଜି ତ ସ୍ପଷ୍ଟ ହେବ। କିନ୍ତୁ ବଡ଼ କଥା କି
ଏହା ପ୍ରାରମ୍ଭିକ ଟ୍ରେଣ୍ଡ, ଧୀରେ ଧୀରେ ବଢିବ। ତାପରେ ପ୍ରଥମେ ପୋଷ୍ଟାଲ ବ୍ୟାଲେଟ ଗଣତି କରାଯାଉଛି, ତାପରେ ଇଭିଏମ୍ କାଉଣ୍ଟିଂ କରାଯିବ। ଧୀରେ ଧୀରେ ଚିତ୍ର ଆମ ଆଗରେ ସ୍ପଷ୍ଟ ରହିବ। କିନ୍ତୁ 288 ଆସନ ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ଏବଂ ଝାଡ଼ଖଣ୍ଡର 81 ଆସନ ପାଇଁ ବି କାଉଣ୍ଟିଂ ଆରମ୍ଭ ହୋଇଯାଇଛି। କିନ୍ତୁ ମହାରାଷ୍ଟ୍ର ରାଜନୀତି ବେଶ ରୋଚକ ରହିଛି। 2019 ପରେ ଯେମିତି ଭାବରେ ପରିବର୍ତ୍ତନ ହୋଇଛି ମହାରାଷ୍ଟ୍ର ରାଜନୀତିରେ, ଭେଟରାନଙ୍କର ଭାଗ୍ୟ ଭବିଷ୍ୟତକୁ ନେଇକି ବି ଚର୍ଚ୍ଚା ହେଉଛି। ଶରଦ ପାୱାର ଏବଂ ଅନ୍ୟପକ୍ଷରେ ଅଜିତ ପାୱାରଙ୍କର ଚର୍ଚ୍ଚା ହେଉଛି, ଉଦ୍ଧବ ଠାକରେ ଏବଂ ଅନ୍ୟପକ୍ଷରେ ଏକନାଥ ସିନ୍ଦେକୁ ନେଇକି ଚର୍ଚ୍ଚା ହେଉଛି। ଏସବୁ ଭିତରେ ମହାରାଷ୍ଟ୍ର ରାଜନୀତି କେତେ ରୋଚକ ରହିବ ତା ଉପରେ ତ ଚର୍ଚ୍ଚା ଆଲୋଚନା। ମହାରାଷ୍ଟ୍ର ରାଜନୈତିକ ଚିତ୍ର ଯଦି ଦେଖିବା, ଆପଣ ପୂର୍ବରୁ ମଧ୍ୟ ବିକ୍ରମ ସୂଚନା ଦେଉଥିଲେ, ବିଶେଷ ଭାବରେ ଫୋକସ ରହୁଛି ବିଦର୍ଭ ଅଞ୍ଚଳ ଉପରେ, କାହିଁକିନା ସେଇ ଅଞ୍ଚଳ ସବୁବେଳେ ରାଜନୀତିର କେନ୍ଦ୍ରରେ ଥାଏ। ଚାଷୀ ମୃତ୍ୟୁକୁ ନେଇ ବିଦର୍ଭ ଏଥର କାହା ଅକ୍ତିଆରକୁ ଯାଉଛି? ବିଦର୍ଭ ପୂର୍ବରୁ ଯେଉଁଠି ଗେରୁଆ ରଙ୍ଗ ଦେଖିବାକୁ ମିଳୁଥିଲା 2019 ନିର୍ବାଚନରେ, 2024ରେ ସେଇ ସମାନ ଗେରୁଆ ରଙ୍ଗକୁ ସେମାନେ କଣ୍ଟିନ୍ୟୁ ରଖିପାରିବେ ତ?
କିନ୍ତୁ ବିଦର୍ଭ କଥା କହିବା, ବିଦର୍ଭ ଉପରେ ଯେତେବେଳେ କଂଗ୍ରେସର ଦେଖିବା କି ରାହୁଲ ଗାନ୍ଧୀଙ୍କର ସେଠି ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଗୋଟେ ଜବରଦସ୍ତ ପ୍ରଭାବ ପଡ଼ିଲା। 10 ଲୋକସଭାରୁ 5 ଲୋକସଭା ଆସନ ମଧ୍ୟ ହାତେଇଥିଲା। କିନ୍ତୁ ଲୋକସଭା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ଦେଖିବା କି ଏକଦମ ଭିନ୍ନ ରହିଛି। ଯଦିଓ ବିଦର୍ଭ ଅଞ୍ଚଳରେ କଂଗ୍ରେସର ଭଲ ଭୋଟ ବ୍ୟାଙ୍କ ରହିଛି, ଏଥର।